ରହୁନ, ସରିଯାଉ।
ମୁଁ ପାପ, ତୁମେ ପୁଣ୍ୟ। ମୁଁ ଜନ୍ମ ଜୀବ ତୁମେ ପରମ ବ୍ରହ୍ମ।
ନାରାୟଣ ଆମର ବେଣୁଧର ଦାସ ମହୋଦୟଙ୍କର ଏବଂ ମା କଣ କହିଲେ ନାଁଟି? ନାଇଁ, ଆପଣ ନାଁଟି ମାୟା କର୍ମକାର ମାଙ୍କର ଏବଂ ବେଣୁଧର ଭାଇଙ୍କର ସକଳ ମଙ୍ଗଳ ପ୍ରଦାନ କରନ୍ତୁ, ସର୍ବଇଷ୍ଟ ଖଣ୍ଡନ କରନ୍ତୁ, ସକଳ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଆଜ୍ଞା, ଆଉ ଜଣେ ଯୋଉ ଭଗବାନ ବାବୁ, ସିଏ 500 ଟଙ୍କା ଆମ ପାଲା ବାଲାଙ୍କ ପାଇଁ ଦେଇଛନ୍ତି। ତାଙ୍କ ନାଁରେ ହରିବୋଲ ଟିକେ ଦେଇଦେବାକୁ।
ଭଗବାନ ବାବୁଙ୍କର ସେଇ ଭଗବାନ ସତ୍ୟନାରାୟଣ ସର୍ବ ମନସ୍କାମନା ପୂର୍ଣ୍ଣ କରନ୍ତୁ, ପାରିବାରିକ ସାମାଜିକ ଦୁଃଖ ଦୂରୀଭୂତ କରନ୍ତୁ। ସର୍ବେ ଭବନ୍ତୁ ପ୍ରମାନନ୍ଦେ ଏକବାର। ତାହେଲେ କଥା ରହିଲା କୋଉ ଜାଗାରେ ଆଜ୍ଞା? ଦେଖନ୍ତୁ, ଚିନ୍ତା କରନ୍ତୁ ବାପାରେ।
ତାତତ୍ଵ।
ତାତତ୍ଵ କେହି ନ ଜାଣନ୍ତି, ସେ କଥା ଗଲା। ବର୍ତ୍ତମାନ ମୁଖ୍ୟ କଥା ହଉଛି
ଏ ସେ ଯୋଉ କହିଥିଲେ ଆଜ୍ଞା, ଏ ଯୋଉ ମରିକି ବଞ୍ଚି ଯାଇଥିଲା।
ହଁ, ସେଇ କଥା ଚାଲିଛି।
ବଞ୍ଚିଲାଟା ମଲା କେମିତି?
ଆଜ୍ଞା, ବ୍ରହ୍ମଜ୍ଞାନ ବଳରେ, ଯୋଉ ବ୍ରହ୍ମଜ୍ଞାନ ବଳରେ ବଞ୍ଚିଗଲା ଆପଣଙ୍କର ଶୁଆ ପକ୍ଷୀଟା।
ଆଉ ଛୋଟିଆ କଥା ହବ।
ଆଜ୍ଞା, କାହିଁକି ବଞ୍ଚିଲେ ନାହିଁ କିଏ ନା ପରୀକ୍ଷିତ ମହାରାଜ।
ଠିକ।
କଥାଟା ହଉଛି
ଆରେ ଯୋଉ
ଆରେ ପରୀକ୍ଷିତ ମହାରାଜ ବ୍ରହ୍ମଜ୍ଞାନ ଶୁଣୁନଥିଲେ। ପରୀକ୍ଷିତ ମହାରାଜ ଶୁଣୁଥିଲେ ଆଜ୍ଞା ଭାଗବତ। ଭାଗବତ ଯାହା ତାହା ନୁହେଁ ବ୍ରହ୍ମ। ମନୁଷ୍ୟ ଗୋଟିଏ ହୋଇ ପାରେ ତାକୁ। ଗୋଟେ ମଣିଷକୁ ମଧ୍ୟ ଭାଗବତ କୁହାଯାଇପାରେ।
ମଣିଷ ଭାଗବତ।
ଆପଣଙ୍କର ଭାଗବତ ପ୍ରମାଣ କରାହେଇଛି।
କଣ?
ଆଜ୍ଞା, ଭକ୍ତ ଅମ୍ବରୀଶ, ତାଙ୍କୁ ପରମ ଭାଗବତ ବୋଲି କୁହାଯାଇଛି। ଅର୍ଥାତ ଭଗବାନଙ୍କ ସମ୍ପର୍କିତ ଲୀଳା, ଚରିତ୍ର ଯେଉଁ ଯେଉଁ ଗ୍ରନ୍ଥରେ ପ୍ରକାଶିତ ହେଇଛି, ସବୁଗୁଡ଼ିକ ଭାଗବତ।
ସବୁ ଭାଗବତ।
ଜଣେ ମଣିଷ ମଧ୍ୟ, ଭକ୍ତଟିଏ ମଧ୍ୟ ଭାଗବତ।
ଭକ୍ତ ଭାଗବତ।
ରାଜା ଅମ୍ବରୀଶ ହେଲେ ଭାଗବତ, ପରମ ଭାଗବତ। ରାଜର୍ଷି ପରୀକ୍ଷିତ ହେଲେ ପରମ ଭାଗବତ।
ଭାଗବତ।
ରାଜର୍ଷି ଚିତ୍ରାଙ୍ଗଦ ହେଲେ ପରମ ଭାଗବତ। ଭାଗବତ ଯାହା ବ୍ରହ୍ମଜ୍ଞାନ ସେୟା ନୁହଁ। ଆଉ ଯଦି ବା ବ୍ରହ୍ମଜ୍ଞାନ ଭାଗବତ ସାଙ୍ଗେ ତୁଳନା କରିବା, ତାହେଲେ ଯିଏ ବ୍ରହ୍ମଜ୍ଞାନର ଅଧିକାରୀ ହୁଏ, ସିଏ ଜାଣେ ଯେ ବଞ୍ଚିବା ଆଉ ମରିବାଟା ଏକା କଥା।
ଏକା କଥା। ହଁ।
ଶ୍ରୀମଦ ଭାଗବତ ଗୀତା କଣ କହିଲା?
କଣ କହିଲା?
କହିଲା, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ତସ୍ମାଦ ପରିହାର୍ଯ୍ୟାର୍ଥେ ଭକ୍ତଂ ଶୋଚିତୁମର୍ହସି। ଆପଣଙ୍କୁ ବ୍ରହ୍ମଜ୍ଞାନ ଏ ଶିଖେଇଲା ବା ଭାଗବତ ଏହା ଶିଖେଇଲେ।
କଣ? କଣ ଶିଖେଇଲେ?
କଣ ଶିଖେଇଲେ?
କଣ?
କହିଲା, ଯିଏ ମରେ, ଯିଏ ଜନ୍ମ ହୁଏ, ସେ ନିଶ୍ଚିତ ଭାବରେ ମରେ।
ସିଏ ମରେ। ମରେ।
ଏଇଟା ସ୍ୱାଭାବିକ ପ୍ରକ୍ରିୟା। ଏଇଟା ଅସ୍ୱାଭାବିକ ପ୍ରକ୍ରିୟା ନୁହେଁ।
ନା।
ଜନ୍ମ ହବା ମାନେ ମରିବା।
ମରିବୁ।
ଆଚ୍ଛା, ମରିବା ମାନେ ପୁଣି ଜନ୍ମ ହବା।
କଣ? ଜନ୍ମ।
ଜାତସ୍ୟ ହି ଧ୍ରୁବ ମୃତ୍ୟୁ ମୃତସ୍ୟ ଚ ଧ୍ରୁବଂ ଜନ୍ମ ମୃତସ୍ୟ ଚ।
ଧ୍ରୁବ ଜନ୍ମ ମୃତ।
ଯିଏ ମରିଛି ସେ ପୁଣି ଜନ୍ମ ହବାଟା ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି।
ତେଣୁ ଯିଏ ପ୍ରକୃତ ଜ୍ଞାନୀ, ବ୍ରହ୍ମଜ୍ଞାନୀ, ଜନ୍ମରେ ଆନନ୍ଦିତ ହୁଏ ନା କି ମୃତ୍ୟୁରେ ବିଚଳିତ ହୁଏ କାହିଁକି ମୃତ୍ୟୁରେ ବିଚଳିତ ହୁଏ ନା?
କି ହୁଏ ନା।
ନା, ମୃତ୍ୟୁ କହିବାର ଅର୍ଥ କେବଳ ନୂଆ ଲୁଗାଟା ପିନ୍ଧିବା।
ନୂଆ ଲୁଗା।
ଆଜ୍ଞା, ନୂତନ ବସ୍ତ୍ର ପରିଧାନ କରିବା ଯାହା, ମରିବାଟା ସେଇଆ, ଆଉ କିଛି ନୁହଁ। ଆଚ୍ଛା, ଆମେ ନୂତନ ବସ୍ତ୍ର କେତେବେଳେ ପରିଧାନ କରୁ? ପର୍ବପର୍ବାଣୀ, ଭଲ ମନ୍ଦ, ଉତ୍ସବ, ଆନନ୍ଦ ସମୟରେ ଆମେ ନୂଆ ବସ୍ତ୍ର ଖଣ୍ଡେ ପରିଧାନ କରୁ।
କରୁଛୁ।
କୁଆଡ଼େ ବାହାରକୁ ବୁଲିବାକୁ ଗଲାବେଳେ ନୂଆ ବସ୍ତ୍ର ଖଣ୍ଡେ ପରିଧାନ କରୁ।
କରୁଛୁ।
ସେତେବେଳେ ଆମର ମନ ପ୍ରେମ ହେଇଯାଏ। ଗୋଟେ ଅଜ୍ଞାନ ଛୋଟିଆ ପିଲାକୁ ଆପଣ ନୂଆ ଡ୍ରେସ୍ ଖଣ୍ଡେ ପିନ୍ଧୁନାହାନ୍ତି।
ସିଆ ଖୁସି।
ଗୋଟେ ବର୍ଷ 1.5 ବର୍ଷର ପିଲା, ତାକୁ ଆପଣ।